ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କର ମଧୁସ୍ମିତା ମ୍ୟାମ୍ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏହି ଭିଡ଼ିଓକୁ। ତ ଏହି ଭିଡ଼ିଓରେ ଆମେ ଦଶମ ଶ୍ରେଣୀର ମେନ୍ସୁରେସନ୍ ଚାପ୍ଟରର ବୃତ୍ତ ବିଷୟର ଉଦାହରଣ 4କୁ ସଲ୍ଭ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଶ୍ନରେ ଆମର କ'ଣ କହିଛି ନା, ଦୁଇଟି ବୃତ୍ତର ପରିଧିର ସମଷ୍ଟି 440 cm ହେଲେ ସେମାନଙ୍କର ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର 7 ସେମି ହେଲେ ବୃତ୍ତ ଦ୍ୱୟର ବ୍ୟାସ ନିର୍ଣ୍ଣୟ କର। ତାମାନେ ଏଇଟା ଆମର ଦୁଇଟି ବୃତ୍ତ ଅଛି। ତ ଏଇଠି ଆମର ଦୁଇଟି ବୃତ୍ତ ଅଛି। ତ ବୃତ୍ତ ଦୁଇଟି ଅଙ୍କନ କରିବା ଆମେ। ତ ବୃତ୍ତ ଦୁଇଟି ଅଙ୍କନ କରିବା। ତ ଚାଲନ୍ତୁ ବୃତ୍ତ ଦୁଇଟି ଅଙ୍କନ କରିବା। ତ ଏଇଠି ଆମର ହେଇଗଲା ଗୋଟିଏ ବୃତ୍ତ। ଇଏ ହେଉଛି ଆମର ଫାଷ୍ଟ ବୃତ୍ତ ବା ଫାଷ୍ଟ। ଆଉ ଇଏ ହେଇଗଲା ଆମର ସେକେଣ୍ଡ ବୃତ୍ତ। ତ ଏଇ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧଟାକୁ ଆମେ ନେଇଯିବା ସ୍ମଲ୍ ଆର୍, ଆଉ ଏଇ ଆମର ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧକୁ ନେଇଯିବା କ୍ୟାପିଟାଲ ଆର୍। ତାହେଲେ ଯେଉଁ ପ୍ରଥମ ବୃତ୍ତର ପରିଧିଟା କେତେ ହେବ? 2 ପାଇ ସ୍ମଲ୍ ଆର୍। ଆମେ ଜାଣିଛେ ଆଗରୁ ବୃତ୍ତର ପରିଧି ସୂତ୍ର। ତ ପ୍ରଥମ ବୃତ୍ତର ଯେହେତୁ ବ୍ୟାସାର୍ଦ୍ଧଟାକୁ ଆମେ ସ୍ମଲ୍ ଆର୍ ନେଇଛେ, ସେଥିପାଇଁ ତାର ପରିଧିଟା ହେଲା 2 ପାଇ ସ୍ମଲ୍ ଆର୍। ତାପରେ ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ କ'ଣ ନା କ୍ୟାପିଟାଲ ଆର୍ ନେଇଛେ, ତ ସେଥିପାଇଁ ତାର ପରିଧି ହେଇଯିବ 2 ପାଇ କ୍ୟାପିଟାଲ ଆର୍। ତ ବୁଝିପାରିଲେ କ'ଣ ପାଇଁ 2 ପାଇ ସ୍ମଲ୍ ଆର୍ ଏବଂ 2 ପାଇ କ୍ୟାପିଟାଲ ଆର୍ ହେଲା? ଯେହେତୁ ଆମେ ଏଇ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧଟାକୁ ସ୍ମଲ୍ ଆର୍ ନେଲେ, ସେଥିପାଇଁ ତାର ପରିଧିଟା ହେଲା 2 ପାଇ ସ୍ମଲ୍ ଆର୍। ଆଉ ଏଇ ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧକୁ କ୍ୟାପିଟାଲ ଆର୍ ନେଇଥିବାରୁ ତାର ପରିଧି ହେଲା 2 ପାଇ କ୍ୟାପିଟାଲ ଆର୍। ତ ବୁଝିପାରିଲେ? ତ ଚାଲନ୍ତୁ ସଲ୍ଭ କରିବା। ତ ପ୍ରଶ୍ନରେ କ'ଣ କହିଛି ନା, ଦୁଇଟି ବୃତ୍ତର ପରିଧିର ସମଷ୍ଟି, ଦୁଇଟି ବୃତ୍ତର ପରିଧିର ସମଷ୍ଟି, ତାମାନେ ଆମର 2 pi capital R plus 2 pi small r is equal to 440 cm, 440 cm। ତ ବର୍ତ୍ତମାନ ତାକୁ ସଲ୍ଭ କରିକି ଆମେ ଆର୍ ପ୍ଲସ୍ ଆର୍ ବାହାର କରିବା, capital R plus small r ବାହାର କରିବା। ତ ଏ ଉଭୟଥିରେ ଆମର କ'ଣ ସମାନ ଅଛି? 2 ପାଇ ସମାନ ଅଛି। ତ 2 ପାଇକୁ ଆମେ କମନ୍ ନେଇଯିବା। 2 ପାଇକୁ କମନ୍ ନେଇଗଲେ ଆମର କ'ଣ ରହିଯିବ ନା capital R plus small r, small r ରହିଗଲା, is equal to 440, 440। ସେ ପ୍ରଶ୍ନରେ ଆମକୁ କ'ଣ ବାହାର କରିବା ପାଇଁ ଦେଇଛି ନା ବ୍ୟାସ ଦ୍ୱୟ ବାହାର କରିବା, ମାନେ ଦୁଇଟା ଯାକ ବୃତ୍ତର ବ୍ୟାସ, ତାମାନେ 2 ଆର୍ ବାହାର କରିବା ପାଇଁ ସେ ଦେଇଛି। ତ ଆମର ଏଠି ଦେଖନ୍ତୁ, ଏଠି ସଲ୍ଭ କରିକି ଆର୍ ପ୍ଲସ୍ ଆର୍ ବାହାର କରିବା। ତ 2 ଇଣ୍ଟୁ ପାଇର ମୂଲ୍ୟଟା ହେଉଛି ଆମର 22/7, ତ 22 ବିଭକ୍ତକ 7। ତାପରେ ଆମର ରହିଲା R plus R, capital R plus small r is equal to 440। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏତିକି ହେଇଗଲା। ତ ଆମର ଏଇଠି ରହିଥିଲା, ତ ଆମେ ଟିକେ ତ ଆମର imply that 2 into 22 By 7 into capital R plus small r is equal to 440, 440। ତ ବର୍ତ୍ତମାନ ଆମେ ଏଇ ଦୁଇଟାକୁ ଗୁଣିଦେବା। ତାମାନେ 44, 22 ଦୁଗୁଣେ 44, 44 by 7 into capital R plus small r is equal to 440 ହେଇଗଲା। ତ ବର୍ତ୍ତମାନ ଆମର କ'ଣ ଏଇଟା ବର୍ତ୍ତମାନ ଏଇପଟକୁ ଆସିବ ଭାରି। ତ କ'ଣ ହେଇଯିବ ଆମର ନା capital R plus small r is equal to ଏଇଟା ଆମର କ'ଣ 440, ଏଇଟା ଭାଗ, ଏଇଟା ଆମର ଥିଲା 44 ବାଇ 7। ତ ଏଇଟା କ'ଣ ହେଇଯିବ? 7 ବାଇ 44। ତ ଏଇଟା 44କୁ 44 ହେଇଗଲା 10। ତ ଆମର କେତେ ହେଇଯିବ? 10ରେ 7 ଗୁଣିଲେ ହେଇଯିବ ଆମର କେତେ? 70, 70, 70 ହେଇଗଲା। ତ ବର୍ତ୍ତମାନ ଚାଲନ୍ତୁ ସଲ୍ଭ କରିବା। ତ ଆମର ଆଗରୁ ଦେଇଥିଲା କ'ଣ ନା ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର ଦେଇଥିଲା 7 ସେମି। ଆଉ ଏବେ ବର୍ତ୍ତମାନ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ପାଇଗଲେ କେତେ ନା R plus r is equal to କେତେ ପାଇଲେ ଆମେ ନା 74, ସରି, 70 ପାଇଲେ। ବର୍ତ୍ତମାନ ଆର୍ ପ୍ଲସ୍ ଆର୍ ବା ବ୍ୟାସାର୍ଦ୍ଧ ଦ୍ୱୟର ଯୋଗ ପାଇଲେ 70। ଆମକୁ କ'ଣ ପ୍ରଶ୍ନ ଦେଇଥିଲା ନା ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର ହେଉଛି 7 ସେମି। ତ capital R minus small r is equal to 7। ତ ବର୍ତ୍ତମାନ ଏଇ ଦୁଇଟାକୁ ମିଶାଇବା। ତ ମିଶାଇଲେ ଆମର କ'ଣ ହେଇଯିବ? Plus r minus r cancel ହେଇଗଲା। ତ ଏଠି ଦୁଇଟା କ୍ୟାପିଟାଲ ଆର୍ ରହିଲା, ତାକୁ ମିଶାଇ ଦେଲେ ହେଇଯିବ 2 capital R is equal to 70ରେ 7 ମିଶିଲେ ଆମର ହେଇଯିବ 74। ତ ଦେଖନ୍ତୁ, ଆମର ସେ ଦେଖ ଦେଇଥିଲା ବୃତ୍ତ ଦ୍ୱାରା ବ୍ୟାସ ନିର୍ଣ୍ଣୟ କର। ତ ଇଏ ଅଲରେଡ଼ି ଆମେ କ'ଣ ପାଇଗଲେ ନା ବ୍ୟାସ ପାଇଗଲେ। ଇଏ ହେଉଛି ଆମର କ'ଣ ନା ଆମର କେଉଁ ବୃତ୍ତର ନେଲେ ନା ଦ୍ୱିତୀୟ ବୃତ୍ତର। ଦ୍ୱିତୀୟ ବୃତ୍ତର ଆମେ କ'ଣ ପାଇଗଲେ ନା ବ୍ୟାସ ପାଇଗଲେ। କାହିଁକି ନା ଆମେ ଜାଣିଛେ ଯେ ଆର୍ ହେଲେ ଆମର ବ୍ୟାସାର୍ଦ୍ଧ ଆଉ 2 ଆର୍ ହେଇଗଲା ଆମର, 2 ଆର୍ ହେଇଗଲା ଆମର ବ୍ୟାସ। ତ ଏଇଟା ଆମର କ'ଣ ହେଇଗଲା ନା ଏଇଟା ହେଉଛି ଆମର ଦ୍ୱିତୀୟ ବୃତ୍ତର ପାଇଗଲେ କ'ଣ, ଦ୍ୱିତୀୟ ବୃତ୍ତର ପାଇଗଲେ ଆମେ ବ୍ୟାସ। ତ ବର୍ତ୍ତମାନ ପ୍ରଥମ ବୃତ୍ତର ବ୍ୟାସ ନିର୍ଣ୍ଣୟ କରିବା। ନିର୍ଣ୍ଣୟ କରିବା ପୂର୍ବରୁ ଆମେ କ'ଣ କରିବା ନା ଏଇ କ୍ୟାପିଟାଲ ଆର୍ର ଭ୍ୟାଲ୍ୟୁଟା ଜାଣିବା ଦରକାର। ତ କ୍ୟାପିଟାଲ ଆର୍ର ଭ୍ୟାଲ୍ୟୁଟା କେତେ ହେବ ନା ଦେଖନ୍ତୁ, ଏଇଠି ଆମର 2 ଆର୍ ଅଛି, ଏପଟେ ଅଛି, ଏପଟେ 2 ଆର୍ ଅଛି, ଏପଟେ 77 ଅଛି। ତ ଆମର ଯେତେବେଳେ ଆର୍ଟା ଆଣିବା ଭାରି, ଆର୍ ବାହାର କରିବା, ତାହେଲେ 77 ବାଇ 2 ହେଇଯିବ। ଏଇ ଦୁଇଟା ଏପଟେ ହରଣ ହେଇଯିବ। ତ ଆର ମୂଲ୍ୟ ପାଇଲେ କେତେ ନା 77 ବାଇ 2 ପାଇଗଲେ। ବର୍ତ୍ତମାନ ଆମେ କ'ଣ ବାହାର କରିବା? ପ୍ରଥମ ବୃତ୍ତର ବ୍ୟାସ ନିର୍ଣ୍ଣୟ କରିବା। ତ ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ଏଇଠି ଯେଉଁ ଆମର ଅଛି R plus R plus r 70 ଅଛି, R plus r is equal 70, ସେଇଥିରୁ ଆମେ କ'ଣ ବାହାର କରିବା? ସେଇଥିରୁ ଆମେ ବାହାର କରିବା କି ସ୍ମଲ୍ ଆର୍ ବା ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିବା। ବ୍ୟାସାର୍ଦ୍ଧ ପାଇସାରିଲା ପରେ ଆମେ ଉଭୟ ବୃତ୍ତର ବ୍ୟାସ ପାଇଯିବା। ଯେହେତୁ ଆମେ ଦ୍ୱିତୀୟ ବୃତ୍ତର ଅଲରେଡ଼ି ବ୍ୟାସ ପାଇଯାଇଛେ, ତ ତାପରେ ଆମେ ପ୍ରଥମ ବୃତ୍ତର ବ୍ୟାସଟାକୁ ନିର୍ଣ୍ଣୟ କରିବା। ତ ସେଥିପାଇଁ ଆମେ ସ୍ମଲ୍ ଆର୍ର ଭ୍ୟାଲ୍ୟୁଟା ଜାଣିବା ଦରକାର। ତ ସ୍ମଲ୍ ଆର୍ ବାହାର କରିବା। ତ ଚାଲନ୍ତୁ ସ୍ମଲ୍ ଆର୍ ବାହାର କରିବା। ତ ଏଇଠି ଆମେ R plus r is equal to 70 ଦେଇଛି। ତ ଆର୍ ଭ୍ୟାଲ୍ୟୁଟା ଆମେ କେତେ ପାଇଥିଲେ? ଆର୍ ଭ୍ୟାଲ୍ୟୁଟା ପାଇଥିଲେ 77 by 2 plus small r is equal to 70। ତ ଏଇଟା କ'ଣ ହେଇଯିବ ନା ଏଇଠି ଆମର ଲସାଗୁ ନେଇଯିବା। ତ ଲସାଗୁ ହେବ 2, ତାପରେ ଏଇଠି ଆମର 77 ପ୍ଲସ୍ ହେବ 77 ପ୍ଲସ୍ ହେବ 2R। ଏଟା ଲସାଗୁ ନେଇକି ତାଙ୍କୁ ମିଶା ହେଲା, is equal to 70। Imply that, ତ ବର୍ତ୍ତମାନ ଦୁଇଟା ଏପଟେ ଗୁଣି ହେଇଯିବ, ଏଇ ଦୁଇଟା 70ରେ ଗୁଣି ହେଇକିନା ହେଇଯିବ 140। ତ ଆମର ରହିଯିବ କେତେ ନା 77 plus 2R is equal to 140। 140 ହେଇଗଲା। ତ 2R is equal to 140 minus 77। ତ 140ରୁ 77 ଗଲେ କେତେ ହେବ କାଲକୁଲେଟ୍ କରନ୍ତୁ। 140ରୁ 77 ଗଲେ ଆମର କେତେ ହେଇଯିବ? 63। ତ ହେଇଯିବ ଆମର କେତେ ନା 63। ବର୍ତ୍ତମାନ ତ ଆମର ଏଠି 2R ପାଇଲେ 63। ତ ଆମକୁ ପ୍ରଶ୍ନରେ କ'ଣ ପଚାରିଥିଲା? ପ୍ରଶ୍ନରେ କ'ଣ ପଚାରିଥିଲା ନା ଦୁଇଟି ବୃତ୍ତର ପରିଧିର ସମଷ୍ଟି ଯଦି 440 ସେମି ହୁଏ, ସେମାନଙ୍କର ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର ଯଦି 7 ସେମି ହୁଏ, ତେବେ ବୃତ୍ତ ଦ୍ୱୟର ବ୍ୟାସ ନିର୍ଣ୍ଣୟ କର। ତ ବର୍ତ୍ତମାନ ଆମେ ବୃତ୍ତ ଦ୍ୱୟର ବ୍ୟାସ ନିର୍ଣ୍ଣୟ କରିସାରିଲେଣି। ତ ପ୍ରଥମ ବୃତ୍ତର ବ୍ୟାସ ହେଇଗଲା, ତ 2 small r is equal to ଇଏ ହେଲା ବ୍ୟାସ, ଆର୍ ହେଲେ ବ୍ୟାସାର୍ଦ୍ଧ, ତ 2 ଆର୍ଟା ହେଲା ବ୍ୟାସ। ତ ଆମେ ପାଇଲେ 63। ତ ପ୍ରଥମ ବୃତ୍ତର ଇଏ ହେଲା ବ୍ୟାସ। ଆଉ ଦ୍ୱିତୀୟ ବୃତ୍ତର ବ୍ୟାସ ହେଲା କେତେ ନା 2 capital R is equal to 77। ତ ଇଏ ହେଇଗଲା ଆମର ଉତ୍ତର। ତ ଆଜି ପାଇଁ ଏତିକି। ତ ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର ଉଦାହରଣର ଅଲଗା ଉଦାହରଣ ଗୁଡ଼ିକୁ ସମାଧାନ କରିବା। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର।